ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆମେ ଓଡ଼ିଆ ଭାରି ବଢ଼ିଆ। ତ ଆଜିର ଭିଡ଼ିଓ ବି ଦମଦାର ହେବାକୁ ଯାଉଛି, କାହିଁକିନା ଆଜି ମୁଁ ଯାଉଛି ଟ୍ରିପଲ୍ ଏସ୍ ମୋଟର। ଆଉ ଟ୍ରିପଲ୍ ଏସ୍ ମୋଟର ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋର ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଛନ୍ତି, ସେଠି ଡାଲା ଗାଡ଼ି ମିଳେ ଆଉ ବହୁତ କମ୍ ପ୍ରାଇସ୍ରେ ମିଳେ। ଯେମିତି ଆମର ବାବା ଭୁବନେଶ୍ୱର ମୋଟର ହେଲା, ବହୁତ କମ୍ ପ୍ରାଇସ୍ରେ ମିଳେ କାର୍, ସେମିତି ଠିକ୍ ସେଇଭଳି ମାନେ ଡାଲା ଗାଡ଼ିର ଆପଣମାନେ ଦେଖିବେ, କମ୍ପେୟାର କରିବେ ଅଲଗା ସୋରୁମ୍ ସାଥିରେ ଟ୍ରିପଲ୍ ଏସ୍ ମୋଟର ସହିତ, ତ ଟ୍ରିପଲ୍ ଏସ୍ ମୋଟରର ପ୍ରାଇସ୍ ବହୁତ କମ୍ ରୁହେ ଡାଲା ଗାଡ଼ି ଉପରେ। ମାନେ ତାର ଟାଟା ଏସି ରୁହେ, ଅଶୋକ ଲିଲାଣ୍ଡ, ପିକଅପ୍ ଏଇସବୁ ଗାଡ଼ି ରୁହେ ଟ୍ରିପଲ୍ ଏସ୍ ମୋଟରରେ, ଆଉ ଗୋଟେ ଗୋଟେ କାର୍ ବି ରୁହେ। ତ ଠିକ୍ ଅଛି, ଆଜି ସେଠିକି ଚାଲନ୍ତୁ ଯିବା। ଆଉ ଲୋକେସନ୍ ବି କହିଦେଉଛି ଟ୍ରିପଲ୍ ଏସ୍ ମୋଟରର। ଯଦି ଆପଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ଫୁଲନଖରା, ଫୁଲନଖରାରୁ ରାଇଟ୍କୁ ଟର୍ନ କରିବେ, କେତେ 6-7 କିଲୋମିଟର ଦୂରରେ ପଡ଼ିବ ଟ୍ରିପଲ୍ ଏସ୍ ମୋଟର। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ଫୁଲନଖରାରୁ ଲେଫ୍ଟକୁ ଆସିବେ, ସେଇ 6ରୁ 7 କିଲୋମିଟରରେ ପଡ଼ିବ। ବ୍ରାହ୍ମଣ ଝରିଲ ସେ ଜାଗାର ନାଁ। ଆଉ ସ୍କ୍ରିନ୍ରେ ବି ନମ୍ବର ମୁଁ ଦେଇଦେଇଛି, ସେଇ ନମ୍ବର ବି ଆପଣମାନେ କଣ୍ଟାକ୍ଟ କରିକି ଯାଇକି ସେ ଜାଗାରେ ପହଞ୍ଚି ପାରିବେ। ତ ଆଉ ନିଶ୍ଚିତ ଭାବରେ ମୁଁ କହିବି, ଆଜିର ଭିଡ଼ିଓ ବହୁତ ବଢ଼ିଆ ହେବା ପାଇଁ ଯାଉଛି ଆଉ ବହୁତ କମ୍ ପ୍ରାଇସ୍ରେ ଆଜ୍ଞା ଟାଟା ଏସି ଆପଣମାନେ ଯଦି ଗୋଟେ କିଣିବା ପାଇଁ ଚାହୁଁଛନ୍ତି, ଟାଟା ଏସି ହଉ କି ପିକଅପ୍ ହଉ କି ଅଶୋକ ଲିଲାଣ୍ଡ ହଉ, ଡାଲା ଗାଡ଼ି, ଯାହା ବି ଡାଲା ଗାଡ଼ି କିଣିବା ପାଇଁ ଆପଣମାନେ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଥରଟେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଅଲଗା ସୋରୁମ୍ ଅପେକ୍ଷା କମ୍ ପ୍ରାଇସ୍ରେ ଏଠି ପାଇଯିବେ ଆପଣମାନେ। ତ ଠିକ୍ ଅଛି, ଚାଲନ୍ତୁ ଭାଇଙ୍କ ସହିତ କଥା ହେବା, ସବୁ ଗାଡ଼ିର ଡିଟେଲ୍ସ ଜାଣିବା।
ତ ଆଜି ଆମେ କେତେ ଟଙ୍କାରୁ ନେଇକି କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଦେଖିବା?
ଆମର ଲକ୍ଷେ କୋଡ଼ିଏ, 1.5 ଲକ୍ଷ ଭିତରୁ 4 ଲକ୍ଷ, 5 ଲକ୍ଷ ଭିତରେ ଗାଡି ଅଛି।
ଆଚ୍ଛା, ତ ଫାର୍ଷ୍ଟ ଗାଡ଼ି ଅଛି ଆମ ପାଖରେ ଆଜି ଗୋଟେ ଟାଟା ଏସି। ଏଇ ଗାଡ଼ି କୋଉ ଇୟର ଥିଲା?
2014 ମଡେଲ ଗାଡି।
ତ 2014ର ଗାଡ଼ି, ଫାର୍ଷ୍ଟ ଓନର ଅଛି ନା?
ଆଜ୍ଞା।
ଆଚ୍ଛା, ରନିଂ କଥା କହିବା, କେତେ କଣ ଚାଲିଛି ଗାଡ଼ି?
44,000 କିଲୋମିଟର ରନିଂ ଅଛି।
ତ ଫାର୍ଷ୍ଟ ଓନର ଗାଡ଼ି ଆପଣମାନେ ପାଇଯାଉଛନ୍ତି, 2014ର ଗାଡ଼ି ଆଉ ରନିଂ ହେଇଛି 44,000 କିଲୋମିଟର। ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ଆଜ୍ଞା ବହୁତ ବଢିଆ ଅଛି। ଖାଲି ଫ୍ରଣ୍ଟ ଟାୟାର ନୁହଁ, ରିୟର ଟାୟାର ବି ଆପଣମାନଙ୍କୁ ଦେଖାଉଛି। ତ ରିୟର ଟାୟାର ବି ଦେଖନ୍ତୁ, ବହୁତ ବଢିଆ ଅଛି। ଆଉ ଡାଲା କିଛି ଏମିତି ଅଛି। 2014ର ଟାଟା ଏସି HT ଭଳିଆ ଗାଡ଼ି ଆପଣମାନେ ପାଇଯିବେ ଟ୍ରିପଲ ଏସ୍ ମୋଟରରେ। ଆଉ ପ୍ରାଇସ୍ ବି ବହୁତ ବଢିଆ ଥିବ ନିଶ୍ଚିତ ଭାବରେ। କେତେ କଣ ପ୍ରାଇସ୍ ଅଛି?
2 ଲକ୍ଷ 30 ଭାଇ।
ମାତ୍ର 2,30,000 ଟଙ୍କାରେ ଆପଣମାନେ ଗୋଟେ ଟାଟା ଏସି HT ଭଳିଆ ଗାଡ଼ି ନେଇକି ଯାଇପାରିବେ ଟ୍ରିପଲ ଏସ୍ ମୋଟରରୁ। ରିଫାଇନାନ୍ସ ହେଇପାରିବ?
ଆଜ୍ଞା ଭାଇ, ରିଫାଇନାନ୍ସ।
କେତେ କଣ ଡାଉନ ପେମେଣ୍ଟ ଲାଗିବ?
ଡାଉନ ପେମେଣ୍ଟ 70-80 ହଜାର ଲକ୍ଷ।
ତ ଆପଣ ସେଇ 70ରୁ 80 ହଜାର ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଏଇ ଗାଡ଼ିକୁ ଫାଇନାନ୍ସ କରିକି ଘରକୁ ନେଇକି ଯାଇପାରିବେ। ଆଉ ବହୁତ ବଢିଆ ଗାଡି ଅଛି। ଆଉ ଆସିଲା ପରେ ଅନ୍ ଟେବୁଲ ବସିଲେ ବି ନେଗୋସିଏସନ ହେଇପାରିବ ୟା ଉପରେ ନା?
ଆଜ୍ଞା।
ତ 2,30,000 ଟଙ୍କା ହଉଛି ଆସ୍କିଂ ପ୍ରାଇସ୍। ୟା ଉପରେ ବି ଅନ୍ ଟେବୁଲ ବସିଲା ପରେ ନେଗୋସିଏସନ ହେଇଯିବ। ଠିକ ଅଛି, ନେକ୍ସଟ ଗାଡି ଦେଖିବା। ନେକ୍ସଟ ଗାଡି ରହିବ ଆମ ପାଖରେ ଆଉ ଗୋଟେ ଟାଟା ଏସିର। କଣ ଅଛି ଏଇଟା?
HT।
ତ ଇଏ ବି ଟାଟା ଏସିର HT ଅଛି। ଗାଡି ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦଉଛି। ଗାଡି ବହୁତ ବଢିଆ କଣ୍ଡିସନରେ ଅଛି ଆଜ୍ଞା। ଏଇ ଗାଡି ତ ଡାଲା ଅଛି। ଆଉ ଟାୟାର କଣ୍ଡିସନ କଥା କହିବା, ଟାୟାର କଣ୍ଡିସନ ବି ବହୁତ ବଢିଆ ଅଛି। ପଛ ଟାୟାର କିଛି ଏମିତି ଅଛି। ଆଉ ଡାଲା କଣ୍ଡିସନ ତ ବହୁତ ବଢିଆ ଅଛି ଦେଖନ୍ତୁ। ତ ଡାଲା କାମ ଫାମ କରିଦିଆଯାଇଛି ସବୁ ଗାଡି। ଏଠି ଯାହା ବି ଗାଡି ରୁହେ ଟ୍ରିପଲ ଏସ୍ ମୋଟରରେ, ସବୁ ଗାଡିର ଯାହା ଛୋଟ ମୋଟ କାମ ଥାଏ କରିଦେଇଥାନ୍ତି ଭାଇ। ଆପଣମାନେ ଯେମିତି ନେବେ ଚଲେଇବେ, କିଛି ଟଙ୍କାଟେ କାମ କରିବାର ନାହିଁ। କୋଉ ଇୟର ଥିଲା ଗାଡି?
2014 ମଡେଲ ଗାଡି ଅଛି।
ତ ଏଇ ଗାଡି ବି 2014ର ଅଛି ନା? Owner first?
ଆଜ୍ଞା।
ତ କେତେ କଣ ରନିଂ ହେଇଛି ଗାଡି?
ରନିଂ ସେଇ 45-46 କିଲୋମିଟର।
ତ ଏଇ ଗାଡି ବି ସେଇ 45-46 ହଜାର କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡି ପାଇଯାଉଛନ୍ତି 2014ର। ଏହାର ପ୍ରାଇସ୍ କେତେ?
2 ଲକ୍ଷ 30।
ତ ଏଇ ଗାଡିର ବି ସେମ୍ ପ୍ରାଇସ୍ ରଖାହେଇଛି, 2,30,000 ଟଙ୍କା। ୟା ଉପରେ ବି ସେଇ 80,000 ଭଳିଆ ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ ନା?
ଆଜ୍ଞା।
ତ ଅନ୍ ଟେବୁଲ ବସିଲା ପରେ 2 ଲକ୍ଷ 30ରୁ ବି ଅଳ୍ପ କିଛି ନେଗୋସିଏସନ ଆପଣମାନଙ୍କ ପାଇଁ ହେଇଯିବ। ତ ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡି। ନେକ୍ସଟ ଗାଡି ରହିବ ଆମ ପାଖରେ ଗୋଟେ ଟାଟା ଏସି କଣ ମେଗା ଏକ୍ସେଲ?
Mega Excel.
OD 02, Bhubaneswar registration number ଅଛି। ବ୍ଲୁ କଲର ଗାଡି ଅଛି, ବହୁତ ବଢିଆ ଲାଗୁଛି। ଆଉ ଖାଲି ଗାଡି ବଢିଆ ଲାଗୁନି, ଗାଡିର ଟାୟାର ବି ବହୁତ ବଢିଆ ଅଛି। ମୁଁ ଦେଖେଇ ଦଉଛି, ଟାୟାର କଣ୍ଡିସନ ଭଲ ଅଛି, ଡାଲା କଣ୍ଡିସନ ବି ବହୁତ ବଢିଆ ଅଛି ଆଜ୍ଞା। କାମ ଫାମ ହେଇକି ପୁରା ଅପଡେଟ ହେଇକି ଅଛି ଗାଡି। ଗାଡି ଖାଲି ଆପଣ ନେବେ, ଚଲେଇବେ। କୋଉ ଇୟର ଥିଲା?
2016 ମଡେଲ ଗାଡି ଅଛି।
16ର ଗାଡି ଅଛି ନା? Owner serial?
First owner.
First owner ଅଛି। ଆଚ୍ଛା, କେତେ କଣ ଚାଲିଛି ଗାଡି?
ଏଇଟା ସେଇ 80,000 ପାଖାପାଖି ଚାଲିଛି ଆଉ।
ତ 80,000 କିଲୋମିଟର ଭଳିଆ ଗାଡି ଚାଲିଛି, ଫାଷ୍ଟ ଓନର ଅଛି, 2016ର ଗାଡି ଅଛି। ପ୍ରାଇସ୍ କେତେ ରଖା ହେଇଛି?
2 ଲକ୍ଷ।
ତ 2 ଲକ୍ଷ ଟଙ୍କାରେ ଆପଣମାନେ ଗୋଟେ 2016ର ଟାଟା ଏସି ମେଗା ଏକ୍ସେଲ ଗାଡି ପାଇଯାଉଛନ୍ତି। ଆଉ ବହୁତ ବଢିଆ ଅଛି ଗାଡି ଆଜ୍ଞା। ଆପଣମାନେ ଖାଲି ମୁଁ କହିଦେଲେ ହବନି, ଆପଣଙ୍କୁ ଆସିବାକୁ ପଡିବ, ଆସିକି ଗାଡି ଫିଜିକାଲି ଦେଖିବାକୁ ପଡିବ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ୟା ଉପରେ ବି ଅନ୍ ଟେବୁଲ ଆସିଲେ ନେଗୋସିଏସନ ହବ ନା?
ଆଜ୍ଞା।
ଫାଇନାନ୍ସ ହେଇପାରିବ?
ଆଜ୍ଞା।
କେତେ କଣ ଡାଉନ ପେମେଣ୍ଟ ଲାଗିବ?
80 ଭଳିଆ ଡାଉନ ପେମେଣ୍ଟ ଦେଲେ ହେଇଯିବ।
ସେଇ 70-80 ହଜାର ଡାଉନ ପେମେଣ୍ଟ ଦିଅନ୍ତୁ ନା?
ଆଜ୍ଞା।
70-80 ହଜାର ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଗୋଟେ ଟାଟା ଏସି ମେଗା ଏକ୍ସେଲ ଭଳିଆ ଗାଡି ନେଇକି ଯାଇପାରିବେ। ନେକ୍ସଟ ଗାଡି ଦେଖିବା।
ଆଉ ଅଲ୍ ପେପର ଅପଡେଟ ପାଇବେ।
ଆଚ୍ଛା, ଯାହା ବି ପେପର ସବୁ ଅପଡେଟ ରହୁଛି।
ଆଜ୍ଞା।
ତ ଆପଣମାନେ ଆସନ୍ତୁ ଏଠି, ଆପଣମାନେ ଟ୍ରିପଲ ଏସ୍ ମୋଟରରୁ ଯାହା ବି ଗାଡି ନଉଛନ୍ତି, ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ ପାଇବେ। ତ ନେକ୍ସଟ ଗାଡି ଅଛି ଆମ ପାଖରେ ଗୋଟେ ଟାଟା AC gold OD 02, Bhubaneswar registration number ଅଛି। ଏଇ ଗାଡି ବି ବହୁତ ବଢିଆ କଣ୍ଡିସନରେ ଅଛି ଆଜ୍ଞା। ଡାଲା ଫାଲା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଫାର୍ଷ୍ଟ ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ବହୁତ ବଢିଆ ଅଛି। ଆଉ ଡାଲା କଣ୍ଡିସନ ଦେଖନ୍ତୁ, ଡାଲା କଣ୍ଡିସନ ବି ବହୁତ ବଢିଆ ଅଛି ଗାଡିର। ତ ଏ ଗାଡି ବି ଆପଣମାନେ ନେବେ, ଚଲେଇବେ, କିଛି କାମ କରିବାର ନାହିଁ।
କୋଉ ଇୟର ଥିଲା?
2018 ମଡେଲ।
2018 ଅଛି। ଆଚ୍ଛା, ଓନର ସିରିଏଲ?
First owner.
ତ ଏଇ ଗାଡ଼ି ବି ଫାଷ୍ଟ ଓନରରେ ପାଇଯାଉଛନ୍ତି, 2018। କେତେ କଣ ଚାଲିଛି?
ଏଇଟା ସେଇ 75-80 ଭିତରେ ଚାଲିଛି ଆଉ।
ତ ଏଇ ଗାଡ଼ି ବି ସେଇ 75ରୁ 80 ହଜାର କିଲୋମିଟର ଚାଲିଛି। ଆଉ ପ୍ରାଇସଟା କହିଦିଅନ୍ତୁ କେତେ?
ପ୍ରାଇସ୍ ଟା 3.5 ଲକ୍ଷ।
3.5 ଲକ୍ଷ?
ଆଜ୍ଞା।
ତ 3.5 ଲକ୍ଷରେ ଗୋଟେ ଟାଟା ଏସି ଗୋଲ୍ଡ ଭଳିଆ ଗାଡ଼ି ପାଉଛନ୍ତି, 2018ର ଫାଷ୍ଟ ଓନର ଗାଡ଼ି। ୟା ଉପରେ କେତେ କଣ ଡାଉନ ପେମେଣ୍ଟ ଲାଗିବ?
ତାପରେ ସେଇ ଲକ୍ଷେ ଟଙ୍କା 80 ଭିତରେ ହେଇଯିବ।
ତ ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଏ ଗାଡ଼ି ଫାଇନାନ୍ସ କରିକି ଘରକୁ ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଆଉ ଗୋଟେ ଟାଟା ଏସି। କଣ ଅଛି? ମେଗା Excel.
HT।
ଆଚ୍ଛା, HT ଅଛି। ତ ଆମ ପାଖରେ ଆଉ ଗୋଟେ ଅଛି ଟାଟା AC HT OD 05, Cuttack registration number ଅଛି। ହ୍ୱାଇଟ୍ କଲର ଗାଡ଼ି, ବହୁତ ବଢିଆ ଲାଗୁଛି। ଆଉ ଗାଡ଼ିର ମୁଁ ଟାୟାର ଦେଖେଇ ଦଉଛି, ଡାଲା ଦେଖେଇ ଦଉଛି ଆପଣଙ୍କୁ। ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ବହୁତ ବଢିଆ ଅଛି। ପଛ ଟାୟାର ବି ବହୁତ ବଢିଆ ଅଛି। ଡାଲା କଣ୍ଡିସନ କିଛି ଏମିତି ଅଛି, ମାନେ କିଛି କରିବାର ନାହିଁ ଏଇ ଡାଲାରେ। ଆପଣମାନେ ନେବେ, ଗାଡ଼ି ଚଲେଇବେ। ସବୁ ଗାଡ଼ି ଆଜ୍ଞା ଅପଡେଟ୍ ହେଇକି ଅଛି। କୋଉ ଇୟର ଅଛି ଗାଡ଼ି?
2015 ମଡେଲ ଅଛି।
15 ଅଛି।
ଆଜ୍ଞା।
ଓନର?
First owner.
First owner ଗାଡ଼ି ଅଛି, 2015। ପ୍ରାୟ ଗାଡ଼ି ଆମେ ଯେତେଟା ଗାଡ଼ି ଦେଖିଲେଣି, ସବୁ ଗାଡ଼ି ଫାଷ୍ଟ ଓନର ଅଛି। କେତେ ଚାଲିଛି ଗାଡ଼ି?
ଏ ଗାଡି ସେଇ 60-65 ହଜାର ଭିତରେ ଚାଲିଛି ଆଉ।
ତ 60ରୁ 65 ହଜାର କିଲୋମିଟର ଗାଡ଼ି ଚାଲିଛି। ଆଉ ପ୍ରାଇସ୍ ଟା କେତେ ଅଛି ଏହାର?
ପ୍ରାଇସ୍ ଟା 2 ଲକ୍ଷ 20।
2,20,000 ଟଙ୍କାରେ ଗୋଟେ ଟାଟା ଏସିର HT ଭଳିଆ ଗାଡ଼ି ଆପଣମାନେ ନେଇକି ଯାଇପାରିବେ ଟ୍ରିପଲ ଏସ୍ ମୋଟରରୁ। ମୁଁ ମାନେ ଆପଣମାନେ ଦେଖନ୍ତୁ, କମ୍ପେୟାର କରନ୍ତୁ ଅଲଗା ସୋରୁମ ସହିତ, ତାପରେ ଆସନ୍ତୁ ଆଜ୍ଞା। ମୁଁ ନିଶ୍ଚିନ୍ତ ଭାବରେ କହିବି, ଆପଣମାନେ ଭଲ ପ୍ରାଇସରେ ଗୋଟେ ଟାଟା ଏସି ନେଇକି ଯାଇପାରିବେ ଟ୍ରିପଲ ଏସ୍ ମୋଟରରୁ। ଆପଣମାନେ ଦେଖନ୍ତୁ, 2015ର ଗାଡ଼ି ଅଛି, HT ଭଳିଆ ଗାଡ଼ି, 2,20,000 ନା?
ଆଜ୍ଞା।
2,20,000 ଆପଣମାନେ ନେଇକି ଯାଇପାରିବେ। ତ ଆସନ୍ତୁ, ଅନ୍ ଟେବୁଲ ବସିଲା ପରେ ତା ଉପରେ ବି ନେଗୋସିଏସନ ହେଇଯିବ। ଫାଇନାନ୍ସ କଲେ କେତେ ଡାଉନ ପେମେଣ୍ଟ?
ସେଇ 80,000 ଲକ୍ଷ ଭିତରେ ଦେଲେ ହେଇଯିବ।
80,000ରୁ ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଏଇ ଗାଡ଼ି ବି ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ଟାଟା ଏସି ଗୋଲ୍ଡ OD 17। କୋଉଠିକା ନମ୍ବର ଏଇଟା ଭାଇ?
ବରଗଡ଼ ନମ୍ବର।
ବରଗଡ଼ ନମ୍ବର ଅଛି।
ଆଜ୍ଞା।
ତ ଗାଡ଼ିଟି ବହୁତ ବଢିଆ କଣ୍ଡିସନରେ ଅଛି। ଦେଖନ୍ତୁ କେମିତି ଷ୍ଟିକରିଂ ଫିକରିଂ ହେଇକି ଅଛି। ଆଉ ଟାୟାର କଣ୍ଡିସନ କଥା କହିବା, ଏଇ ଗାଡ଼ିର ଟାୟାର କଣ୍ଡିସନ ଭଲ ଅଛି। ଡାଲା କିଛି ଏମିତି ଅଛି। ଡାଲା କାମ ହଉଛି ବୋଧେ କି କଣ, ସେଟା ମୁଁ ଜାଣିନି। ଏ ଡାଲା ଏମିତି ନା ଡାଲା ଫୁଲ ଡାଲା କରିକି ଦିଆଯିବ?
ଆଗେ କଷ୍ଟମର ଯଦି ଏମିତି ଡାଲା ନେବାରେ ରାଜି ରହିବେ ତ ଏମିତି ଡାଲା ବି ଦିଆହବ। ଯଦି କହିବେ ଡାଲା କରିକି ଦିଆହେଲେ ବି ଦିଆହବ।
ତ ଆପଣ ଯଦି କହିବେ ଫୁଲ ଡାଲା କରିକି ଦିଆଯିବ, ଆଉ ଯଦି ଏମିତି ନେବା ପାଇଁ ଚାହିଁବେ, ଏମିତି ବି ଦେଇ ଦିଆଯିବ। ଗାଡ଼ି କୋଉ ଇୟର ଅଛି?
18 ମଡେଲ ଅଛି, 2000।
18 ଅଛି, ଫାଷ୍ଟ ଓନର?
ଆଜ୍ଞା।
ତ ସବୁ ଗାଡ଼ି ପ୍ରାୟ ଏଠି ଫାଷ୍ଟ ଓନର। କେତେ ଚାଲିଛି ଗାଡ଼ି?
ଏଇଟା 57,000 କିଲୋମିଟର ଚାଲିଛି।
ତ 57,000 କିଲୋମିଟର ଗାଡ଼ି ଚାଲିଛି, 2018 ଗାଡ଼ି, ଫାଷ୍ଟ ଓନର ଆପଣମାନେ ପାଇଯାଉଛନ୍ତି। ପ୍ରାଇସ୍ କେତେ ଅଛି?
ପ୍ରାଇସ୍ 3 ଲକ୍ଷ 50।
3,50,000 ଟଙ୍କାରେ ଗୋଟେ ଫାଷ୍ଟ ଓନର ଗାଡ଼ି ଆପଣମାନେ ପାଉଛନ୍ତି, 2018ର ଟାଟା ଏସି ଗୋଲ୍ଡ ଭଳିଆ ଗାଡ଼ି। ଆପଣ ତ ଜାଣିଛନ୍ତି, ଟାଟା ଏସି HT ହେଲା ଆଉ ଗୋଲ୍ଡ, ଏଇ ଗାଡ଼ିରେ ମେଣ୍ଟେନାନ୍ସ କମ୍ ଆଜ୍ଞା। ଯେମିତି କାର ୱାଗନର ଗାଡ଼ି ଆପଣମାନେ ଜାଣିଛନ୍ତି ମେଣ୍ଟେନାନ୍ସ ବହୁତ କମ୍, ସେମିତି ଏଇ ଗାଡ଼ି ବି ବହୁତ କମ୍ ମେଣ୍ଟେନାନ୍ସ ଆଉ ବହୁତ ବଢିଆ କଣ୍ଡିସନରେ ଅଛି। ୟା ଉପରେ ବି ସେଇ ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ ନା?
ଆଜ୍ଞା, ଅଲ୍ ପେପର।
ଠିକ ଅଛି, ପେପର ସବୁ ଅପଡେଟ୍ ରହୁଛି।
ଆଜ୍ଞା।
ତ ଠିକ ଅଛି, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି। କଣ ଅଛି?
HT।
ଇଏ ବି ଟାଟା ଏସି HT ଅଛି। ଆଉ କୋଉ ଇୟର ଥିଲା?
2014 ମଡେଲ ଅଛି।
14ର ଅଛି। ଆଚ୍ଛା, କେତେ କଣ ଚାଲିଛି ଗାଡ଼ି?
ସେଇ 45-46 ହଜାର କିଲୋମିଟର ଚାଲିଛି।
ତ ଏଇ ଗାଡ଼ି ବି ସେଇ 50,000 କିଲୋମିଟର ଭିତରେ ଚାଲିଛି। ଆଉ ଗାଡ଼ି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ବହୁତ ବଢିଆ ଅଛି ଆଜ୍ଞା। ଆଉ ସିଟ୍ କଭର ଫଭର ଦେଖନ୍ତୁ, ସିଟ୍ କଭର ଫଭର ବି ବହୁତ ବଢିଆ ଅଛି। ଡାଲା କଣ୍ଡିସନ ବି ବହୁତ ବଢିଆ ଅଛି। ମୁଁ ଦେଖେଇ ଦଉଛି ଆପଣଙ୍କୁ, ଦେଖନ୍ତୁ। ତ କେତେ କଣ ପ୍ରାଇସ୍ ଅଛି?
2 ଲକ୍ଷ 20 ପ୍ରାଇସ୍ ଅଛି।
2,20,000 ଟଙ୍କା ଅଛି ପ୍ରାଇସ୍। ଆଜି ବହୁତ ବଢିଆ ପ୍ରାଇସ୍ ରେ ଆପଣମାନେ ନେଇକି ଯାଇପାରିବେ ଟ୍ରିପଲ ଏସ୍ ମୋଟର ଗାଡି। ଆଉ ୟା ଉପରେ ଫାଇନାନ୍ସ କଲେ କେତେ କଣ ଡାଉନ ପେମେଣ୍ଟ ଲାଗିବ?
ଲକ୍ଷ ଟଙ୍କା ଭିତରେ ଡାଉନ ପେମେଣ୍ଟ ଦବାକୁ ପଡିବ ଆଉ।
ତ ଏଇ ଗାଡି ବି ଆପଣମାନେ ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ଘରକୁ ନେଇକି ଯାଇପାରିବେ। ଆଉ ଗାଡି ତ ବହୁତ ବଢିଆ କଣ୍ଡିସନରେ ଅଛି। ନେକ୍ସଟ ଗାଡି ଦେଖିବା। ନେକ୍ସଟ ଗାଡି ଅଛି ଆମ ପାଖରେ ଗୋଟେ ବୋଲେରୋ ପ୍ଲସ୍ ନା?
ଆଜ୍ଞା।
ତ 9 ସିଟର ଅଛି। ଆଉ ଟାୟାର କଣ୍ଡିସନ ଫାଷ୍ଟ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଟାୟାର କଣ୍ଡିସନ ବହୁତ ବଢିଆ ଅଛି, ଗାଡି ବି ବହୁତ ବଢିଆ ଅଛି। କୋଉ ଇୟର ଥିଲା ଏ ଗାଡି?
ଏଇଟା 2018-19 ଭଳିଆ ଥିଲା। ଆଉ ଗାଡି ଆଡଭାନ୍ସ ହେଇଯାଇଛି।
ଆଚ୍ଛା, ବୁକିଂ ହେଇଯାଇଛି?
ଆଜ୍ଞା।
କେତେ କଣ ପ୍ରାଇସ୍ ଥିଲା?
5 ଲକ୍ଷ ଥିଲା ଆଉ।
ଆଚ୍ଛା, 5 ଲକ୍ଷ ଗାଡିର ପ୍ରାଇସ୍ ଥିଲା। ଆଉ ଏଇ ଗାଡି ତ ବୁକିଂ ହେଇଯାଇଛି, ଏ ଗାଡି ଦେଖିବାନି। ନେକ୍ସଟ ଗାଡି ଦେଖିବା। ନେକ୍ସଟ ଗାଡି ରହିବ ଆମ ପାଖରେ ଗୋଟେ କ୍ୱିଡ। ଆଉ କୋଉ ଇୟର ଅଛି କ୍ୱିଡ?
2018 ମଡେଲ ଅଛି।
2018 ଅଛି।
ଆଜ୍ଞା।
ଆଚ୍ଛା, ଆଉ ରନିଂ କଥା କହିବା, କେତେ କଣ ଚାଲିଛି?
ରନିଂ 34-35 ହଜାର କିଲୋମିଟର ଚାଲିଛି ଆଉ।
ତ ଏଇ ଗାଡି 35,000 କିଲୋମିଟର ଭଳିଆ ଚାଲିଛି, 2018 ଅଛି, OD 33, Patia registration number ଅଛି। ହ୍ୱାଇଟ୍ କଲର ତ ଗାଡି ବହୁତ ବଢିଆ ଲାଗୁଛି। ମୁଁ ଦେଖେଇ ଦଉଛି ଆପଣଙ୍କୁ। ଇଣ୍ଟେରିୟର କିଛି ଏମିତି ଅଛି, ଦେଖନ୍ତୁ। ସିଟ୍ କଭର ଫଭର ବହୁତ ବଢିଆ ଅଛି ଆଜ୍ଞା। ଆଉ ପଛପଟ ବି ଆପଣଙ୍କୁ ଦେଖେଇ ଦଉଛି।
ଏଇଟା କେତେ ଟଙ୍କା?
ଦେଖନ୍ତୁ, ବହୁତ ବଢିଆ କଣ୍ଡିସନରେ ଆପଣମାନେ ଗୋଟେ କ୍ୱିଡ ପାଇଯାଉଛନ୍ତି 2018ର। ଆଚ୍ଛା ଭାଇ, ଓନର ସିରିଏଲ କେତେ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି ନା?
ଆଜ୍ଞା।
2018 ଗାଡି ଫାଷ୍ଟ ଓନର ଆପଣମାନେ ପାଇଯାଉଛନ୍ତି। ପ୍ରାଇସ୍ କେତେ ଅଛି?
2 ଲକ୍ଷ 20।
2,20,000 ଟଙ୍କାରେ 2018ର ଗାଡି ଆପଣମାନେ ପାଇଯିବେ ଟ୍ରିପଲ ଏସ୍ ମୋଟରରେ। ଆଉ ଆସିଲା ପରେ ନେଗୋସିଏସନ ହବ ନା ଫିକ୍ସ ପ୍ରାଇସ୍?
ନାଇଁ, ନେଗୋସିଏସନ ହବ।
ହବନି ନେଗୋସିଏସନ?
ହଁ, ହବ।
ଆପଣମାନେ ଆସନ୍ତୁ, ଆସିଲା ପରେ ଅଲରେଡି କମ୍ କୁହାହେଇଛି, ତାପରେ ବି ଅନ୍ ଟେବୁଲ ବସିଲେ ଅଳ୍ପ କିଛି ନେଗୋସିଏସନ ହେଇଯିବ, ଫାଇନାନ୍ସ ବି ହେଇଯିବ ନା?
ଆଜ୍ଞା।
ଏଇ ଗାଡ଼ି ତ ମୁଁ ଭାବୁଛି 50-60 ହଜାର ଡାଉନ ପେମେଣ୍ଟ ଦେବେ, ଆରାମସେ ଫାଇନାନ୍ସ ହେଇଯିବ।
ଆଜ୍ଞା।
ଠିକ ଅଛି, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ କଣ? ଅଶୋକ ଲିଲାଣ୍ଡ।
ଆଜ୍ଞା।
ଅଶୋକ ଲିଲାଣ୍ଡ ଅଛି, OD 05, Cuttack registration number ଅଛି।
ଏର 2020ର।
2020ର ଅଛି। ଆଉ ଓନରସିପ?
ଫାଷ୍ଟ ଓନର ଅଛି।
ତ 2020ର ଗାଡ଼ି ଫାଷ୍ଟ ଓନର ଅଛି। ଆଉ ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ କିଛି ଏମିତି ଅଛି। ଆଉ ଡାଲା ବି ଆପଣମାନଙ୍କୁ ଦେଖେଇ ଦଉଛି। ତ ଡାଲା କଣ୍ଡିସନ କିଛି ଏମିତି ଅଛି। ଆଉ ପଛ ଟାୟାର କିଛି ଏମିତି ଅଛି। ଆଉ ପଛରେ ଆପଣମାନଙ୍କୁ ଦୁଇଟା ବ୍ରାଣ୍ଡ ନ୍ୟୁ ଟାୟାର ବି ଦେଇ ଦିଆଯିବ। ଗାଡ଼ି ଭଲ କଣ୍ଡିସନରେ ଅଛି। ଆପଣମାନେ ଆସିକି ଦେଖନ୍ତୁ। ଆସିକି ଦେଖିଲା ପରେ ଯଦି ଆପଣଙ୍କୁ ଲାଗୁଛି କି କୋଉ କାମଟା ହବା ଦରକାର, 2020ର ଗାଡ଼ି, ସେମିତି କିଛି ତ ମେକାନିକାଲ କିଛି କାମ ନଥିବ, ତଥାପି ଆପଣମାନେ ଆସିକି ଦେଖନ୍ତୁ, ଗାଡ଼ି ନିଶ୍ଚିତ ଭାବରେ ପସନ୍ଦ ଆସିବ। ପ୍ରାଇସ୍ କେତେ ରଖାହେଇଛି ଏ ଗାଡ଼ିର?
4 ଲକ୍ଷ 80।
ତ 4,80,000 ଆପଣମାନେ ଗୋଟେ 2020ର ଅଶୋକ ଲିଲାଣ୍ଡ ଭଳିଆ ଗାଡ଼ି ନେଇକି ଯାଇପାରିବେ। ଏଇଟା କେବଳ ଟ୍ରିପଲ ଏସ୍ ମୋଟରରେ ହିଁ ସମ୍ଭବ ହେଇପାରେ। ତ ଠିକ ଅଛି, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଗୋଟେ ଟାଟା ଏସି। କଣ ଅଛି ଇଏ?
ଟାଟା AC gold.
ତ ଟାଟା ଏସି ଗୋଲ୍ଡ ରହିବ, କୋଉ ଇୟର ଅଛି?
2019 ମଡେଲ ଅଛି।
2019ର ଟାଟା ଏସି ଗୋଲ୍ଡ ପାଇଯାଉଛନ୍ତି। ଆଉ ଓନରସିପ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। କେତେ ଚାଲିଛି?
ଏଇ 57,000 କିଲୋମିଟର ଚାଲିଛି ଗୋଟେ।
ତ ଏଇ ଗାଡ଼ି ବି 60,000 କିଲୋମିଟର ଭିତରେ ଚାଲିଛି। ଏଠି ସବୁ ଗାଡ଼ି ଆଜ୍ଞା ଫାଷ୍ଟ ଓନର ଆପଣମାନେ ପାଇଯାଉଛନ୍ତି। OD 02, Bhubaneswar registration number ଅଛି। ଟାୟାର କଣ୍ଡିସନ କିଛି ଏମିତି ଅଛି। ଆଉ ଆପଣମାନେ ଆସିକି ଦେଖନ୍ତୁ, ଟାୟାର କଣ୍ଡିସନ ସେଇଟା ମ୍ୟାଟର ନୁହଁ। ଆପଣମାନେ ଦେଖିଲା ପରେ ଆପଣମାନେ ଯଦି କହିବେ ଏ ଗାଡ଼ିର ଟାୟାର କଣ୍ଡିସନ ଭଲ ନାହିଁ, ତ ସେ ଗାଡ଼ିରେ ଆପଣଙ୍କୁ ନୂଆ ଟାୟାର ଦେଇ ଦିଆଯିବ। ଆଉ ଡାଲା କଣ୍ଡିସନ ତ ବହୁତ ବଢିଆ ଅଛି ଆଜ୍ଞା, ଦେଖନ୍ତୁ, କାମ ଫାମ ହେଇକି ପୁରା ଟିପଟପ୍ ହେଇକି ଅଛି ଗାଡ଼ି। ଗାଡ଼ି ନେବେ, ଖାଲି ଭଡା କରିବେ, କିଛି କାମ ନାହିଁ। ଆଉ ପ୍ରାଇସ୍ କେତେ ରଖାହେଇଛି?
3,70,000।
3,70,000 ଟଙ୍କାରେ ଆପଣମାନେ 19ର ଗାଡ଼ି ନା?
ଆଜ୍ଞା।
2019ର ଗାଡ଼ି ଗୋଟେ ନେଇକି ଯାଇପାରିବେ ଟ୍ରିପଲ ଏସ୍ ମୋଟର। ଏଇଟା କେବଳ ସମ୍ଭବ ହେଇଥାଏ। ଡାଲା ଗାଡ଼ି ଯଦି ଖୋଜୁଛନ୍ତି, ନିଶ୍ଚିନ୍ତ ଥରଟେ ଟ୍ରିପଲ ଏସ୍ ମୋଟର ଭିଜିଟ କରନ୍ତୁ, ଭଲ ଗାଡ଼ି ଗୋଟେ ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ବୋଲେରୋ ପିକଅପ୍। ଡିଟେଲ୍ସ କଣ ଅଛି ଏ ଗାଡ଼ିର?
ଡିଟେଲ ସବୁ ପେପର, ଅଲ୍ ପେପର ଅପଡେଟ କରି ଦିଆହବ। ଫାଷ୍ଟ ଓନରରେ ଗାଡି ଅଛି।
କୋଉ ଇୟର?
ନୂଆ ଡାଲା ଚଢେଇକି ଆପଣଙ୍କୁ ଦିଆହବ।
କୋଉ ଇୟର ଥିଲା?
2016 ମଡେଲ ଅଛି।
ତ ଗାଡ଼ି ଅଛି 2016ର, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
ଆଉ ଡାଲା ଆପଣମାନେ ଦେଖୁଛନ୍ତି, ୟାର ନୂଆ ଡାଲା କାମ କରିକି ଦିଆଯିବ। ଆଉ ଗାଡ଼ି ନହେଲେ ଦେଖିବାକୁ ଗଲେ, ମେକାନିକାଲ ଉପରେ ଦେଖିବାକୁ ଗଲେ ବହୁତ ବଢିଆ ଅଛି ଗାଡ଼ି। ଆପଣମାନେ ଆସନ୍ତୁ, ଆସିକି ନିଜେ ଦେଖନ୍ତୁ। ପ୍ରାଇସ୍ କେତେ ରଖାହେଇଛି?
4.20 ଅଛି।
ତ 4,20,000 ଟଙ୍କାରେ ଗୋଟେ ବୋଲେରୋ ପିକଅପ୍ ଭଳିଆ ଗାଡ଼ି ନେଇକି ଯାଇପାରିବେ ଟ୍ରିପଲ ଏସ୍ ମୋଟରରୁ। ଆଉ ନୂଆ ଡାଲା ଆପଣମାନେ ଏଥିରେ ପାଇଯିବେ। ଠିକ ଅଛି, ଫାଇନାନ୍ସ ବି ହେଇଯିବ। କେତେ, ଲକ୍ଷେ ଭଳିଆ ଡାଉନ ପେମେଣ୍ଟ?
ଆଜ୍ଞା।
ତ ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଗୋଟେ ପିକଅପ୍ ଭଳିଆ ଗାଡ଼ି ନେଇକି ଯାଇପାରିବେ। ତ ଠିକ ଅଛି, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ରହିବ ଆମ ପାଖରେ ଆଉ ଗୋଟେ ଟାଟା ଏସିର। ଇଏ କଣ ଅଛି?
HT।
ତ ଇଏ ବି ଟାଟା ଏସିର HT ଅଛି। କୋଉ ଇୟର ଥିଲା?
ଏଇଟା 2016 ମଡେଲ।
16ର ଅଛି। ପ୍ରାଇସ୍ କେତେ ରଖାହେଇଛି?
ପ୍ରାଇସ୍ 2 ଲକ୍ଷ ରଖା ହେଇଛି।
2 ଲକ୍ଷ ଟଙ୍କାରେ 2016ର ଟାଟା ଏସି HT ଭଳିଆ ଗାଡ଼ି ଆପଣମାନେ ପାଇଯାଉଛନ୍ତି। ଓନରସିପ?
First owner.
First. କେତେ ରନିଂ ହେଇଛି?
ଏଇ 44-45 ହଜାର କିଲୋମିଟର ଚାଲିଛି ଆଉ।
ତ ଏଇ ଗାଡ଼ି ବି କମ ରନିଂ ହେଇଛି ଆଜ୍ଞା, ସେଇ ଧରିକି ଚାଲନ୍ତୁ 50,000 କିଲୋମିଟର ଭିତରେ ଚାଲିଛି। ଆଉ ଟାଟା ଏସି HT ଗାଡ଼ି ଏଠି ପୁରା ଭରପୁର ଅଛି। HT ଗାଡ଼ି ଯଦି ଗୋଟେ ଖୋଜୁଛନ୍ତି, HT ଗାଡ଼ିର ମେଣ୍ଟେନାନ୍ସ ବହୁତ କମ ଆଜ୍ଞା। ଟାଟା ଏସି HT ଭଳିଆ ଗାଡ଼ି ଯଦି ଖୋଜୁଛନ୍ତି, ଟ୍ରିପଲ ଏସ୍ ମୋଟର ଥରଟା ଭିଜିଟ କରନ୍ତୁ। ନମ୍ବର ସ୍କ୍ରିନରେ ଫ୍ଲାସ୍ ହଉଛି। ଏ ଗାଡ଼ିର ଟାୟାର ଦେଖନ୍ତୁ, ଟାୟାର କଣ୍ଡିସନ ବହୁତ ବଢିଆ ଅଛି। ଆଉ ଡାଲା କଣ୍ଡିସନ ଦେଖନ୍ତୁ, ଡାଲା କାମ ଫାମ ହେଇକି ପୁରା ନୂଆ ଭଳିଆ ହେଇକି ରହିଛି ଗାଡ଼ି। ଏଠୁ ଆପଣମାନେ ଟ୍ରିପଲ ଏସ୍ ମୋଟରରୁ ଯୋଉ ବି ଗାଡ଼ି ନେବେ, ଆପଣମାନେ ନେବେ, ଚଲେଇବେ, କିଛି କାମ ନାହିଁ, ପୁରା ଅପଡେଟ୍ କରିକି ଗାଡ଼ି ଥୁଆ ହେଇଛି। ତ ନେକ୍ସଟ ଗାଡ଼ି ଦେଖିବା। ତ ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ବୋଲେରୋ ନିଓ। ଆଉ ଦେଖନ୍ତୁ, ବହୁତ ବଢିଆ କଲର ଅଛି, ଗ୍ରୀନ କଲର ଗାଡ଼ିଟି ବହୁତ ବଢିଆ ଲାଗୁଛି। ଯଦି ଆପଣମାନେ ନେଇକି କୌଣସି ପ୍ଲାଣ୍ଟ ଫ୍ଲାଣ୍ଟରେ ଲଗେଇବା ପାଇଁ ଚାହୁଁଛନ୍ତି, ଅଫିସିଆଲି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆଉ କମର୍ସିଆଲ ନମ୍ବର ଅଛି, ୟାକୁ ନେଇକି ଆପଣମାନେ ପ୍ରାଇଭେଟ ନମ୍ବର ବି କରିପାରିବେ। ଗାଡ଼ିଟି ମୁଁ ଦେଖେଇ ଦଉଛି ଫାଷ୍ଟ ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ତାର ନୂଆ ଲୋଗୋ ଅଛି, ବୋଲେରୋ ନିଓ ଅଛି। ତ ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ବି ବହୁତ ବଢିଆ ଅଛି। ଆଉ ମୁଁ ଦେଖେଇ ଦଉଛି ଆପଣଙ୍କୁ ଭଲ ଭାବରେ ଗାଡ଼ି। ଇଣ୍ଟେରିୟର କଥା ଯଦି ଆମେ କଥା ହେବା, ତ ଇଣ୍ଟେରିୟର ବି ବହୁତ ବଢିଆ ଅଛି। ସିଟ୍ କଭର ଫଭର ଦେଖନ୍ତୁ, ପୁରା ନୂଆ ସିଟ୍ କଭର ଅଛି। ଆଉ ପଛ ଟାୟାର କଥା କହିବା, ପଛ ଟାୟାର ବି ବହୁତ ବଢିଆ ଅଛି। ପଛପଟୁ ବି ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଗାଡ଼ି। ଦେଖନ୍ତୁ, ଯଦି ଗୋଟେ ବୋଲେରୋ ନିଓ ଭଳିଆ ଗାଡ଼ି ଖୋଜୁଛନ୍ତି, ତ ଏଇ ଗାଡ଼ି ଆପଣମାନେ ଆସିକି ନେଇକି ଯାଇପାରିବେ। ଟ୍ରିପଲ ଏସ୍ ମୋଟରରେ ଆଭେଲେବୁଲ ଅଛି। ଆଉ କୋଉ ଇୟର ଥିଲା ଭାଇ ଗାଡ଼ି?
ଭାଇ, 2022 ମଡେଲ ଗାଡି।
22ର ଅଛି, N10 ଅଛି ପୁଣି ଦେଖନ୍ତୁ, ପୁରା ଟପ୍ ମଡେଲ, ଆଲୟ ମଡେଲ ହେଲା। ତ 2022ର ଗାଡ଼ି ପାଇଯାଉଛନ୍ତି। Owner?
First owner.
First owner ଗାଡ଼ି ଅଛି। କେତେ କଣ ଚାଲିଛି?
ଏଇଟା 32-33 ହଜାର କିଲୋମିଟର ଚାଲିଛି ଆଉ।
ତ ସେଇ 30-35 ହଜାର କିଲୋମିଟର ଭଳିଆ ଗାଡ଼ି ଚାଲିଛି। ପ୍ରାଇସ୍ କେତେ ରଖାହେଇଛି?
ପ୍ରାଇସ୍ 8,50,000।
ତ 8,50,000 ଟଙ୍କାରେ ଆପଣମାନେ ଗୋଟେ ବୋଲେରୋ ନିଓ ଭଳିଆ ଗାଡ଼ି ନେଇକି ଯାଇପାରିବେ। ଟ୍ରିପଲ ଏସ୍ ମୋଟର ଆଭେଲେବୁଲ ଅଛି। ଦେଖନ୍ତୁ, ପୁଣି N10 ଅଛି, ପୁରା ଟପ୍ ମଡେଲଟା ଆଜ୍ଞା।
ଯଦି ପ୍ରାଇଭେଟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ନେଇକି ପ୍ରାଇଭେଟ ନମ୍ବର କରିଦେବେ, କେତେ 5,000 ଭଳିଆ ଖର୍ଚ୍ଚ ହବ। ଆଉ ନହେଲେ ଆପଣମାନେ ନେଇକି କୋଉଠି ଗୋଟେ ଲଗେଇବା ପାଇଁ ଚାହୁଁଛନ୍ତି ଗାଡ଼ି, ତ ଏଇ ଗାଡ଼ି ଆପଣମାନଙ୍କ ପାଇଁ ବହୁତ ବଢିଆ ରହିବ। ଆସନ୍ତୁ, ଥରେ ଗୋଟେ ଭିଜିଟ୍ କରନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ, ତାପରେ ନିଶ୍ଚିନ୍ତ ଭାବରେ ମୁଁ କହିବି ଗୋଟେ ଭଲ ଗାଡ଼ି ଏଠୁ ନେଇକି ଯାଇପାରିବେ ଆପଣମାନେ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ଅଶୋକ ଲିଲାଣ୍ଡ ବଡା ଦୋସ୍ତ, ବ୍ଲୁ କଲର ଗାଡ଼ି ଅଛି ଆଉ ପୁରା ଜବରଦସ୍ତ ଲାଗୁଛି ଗାଡ଼ି।
ବଡା ଦୋସ୍ତ।
ଦେଖନ୍ତୁ, ଡିଟେଲ୍ସ କଣ ଅଛି, କୋଉ ଇୟର ଥିଲା?
ଏଇଟା 2021 ମଡେଲ।
First owner?
ଆଜ୍ଞା। ବିନା ୟୁରିଆ ବାଲା।
କେତେ ଚାଲିଛି?
ଏଇଟା ସେଇ 35-36 ହଜାର କିଲୋମିଟର ଚାଲିଛି ଆଉ।
ତ 2021ର ଗାଡ଼ି, ଫାଷ୍ଟ ଓନର ଅଛି, 36,000 ଭଳିଆ କିଲୋମିଟର ଚାଲିଛି। ଆଉ ବଡା ଦୋସ୍ତ ମାନେ ଏଥିରେ ଆପଣମାନେ ଅଧିକା ଲୋଡ ନେଇକି ଯାଇପାରିବେ, ପୁରା ପାୱାରଫୁଲ ଗାଡ଼ି ଇଏ। ଦେଖେଇ ଦଉଛି ଭଲ ଭାବରେ ଦେଖନ୍ତୁ। ଡାଲା କଣ୍ଡିସନ ବି ବହୁତ ବଢିଆ ଅଛି ଆଜ୍ଞା। ଯଦି ଗୋଟେ ଅଶୋକ ଲିଲାଣ୍ଡ ବଡା ଦୋସ୍ତ ଭଳିଆ ଗାଡ଼ି ଖୋଜୁଛନ୍ତି, ତ ଏଇ ଗାଡ଼ି ଆପଣମାନେ ଆସିକି ନେଇକି ଯାଇପାରିବେ। ଟ୍ରିପଲ ଏସ୍ ମୋଟର ଆଭେଲେବୁଲ ଅଛି।
ଆଜ୍ଞା।
ଆଉ ପ୍ରାଇସ୍ କେତେ ଅଛି?
ଆର ଅଛି 6,30,000।
ତ 6,30,000 ଟଙ୍କାରେ ଗୋଟେ ଅଶୋକ ଲିଲାଣ୍ଡ ବଡା ଦୋସ୍ତ ଭଳିଆ ଗାଡ଼ି ଆପଣମାନେ ପାଇଯାଉଛନ୍ତି। ତାପରେ କେତେ କଣ ଡାଉନ ପେମେଣ୍ଟ ଲାଗିବ?
ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ଦେଲେ ହେଇଯିବ।
ତ ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଏ ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ଟାଟା ୟୋଦ୍ଧା।
ୟୋଦ୍ଧା।
ଆଉ ଡିଟେଲ୍ସ କଣ ରହିବ ଏ ଗାଡ଼ିର?
2019 ମଡେଲ ଗାଡି ଅଛି। All paper update, first owner ଗାଡି ଅଛି ଆଉ ଏଇଟା ସେଇ 35-36 ହଜାର କିଲୋମିଟର ଚାଲିଛି।
କେତେ ଚାଲିଛି? ତ ଏଇ ଗାଡ଼ି ବି ରନିଂ କମ ହେଇଛି, 2019ର ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
କଟକ ରେଜିଷ୍ଟ୍ରେସନ ନମ୍ବର ଆପଣମାନେ ପାଇଯାଉଛନ୍ତି। ଆଉ ୟୋଦ୍ଧା ଗାଡ଼ି ତ ଆପଣମାନେ ଜାଣିଛନ୍ତି, ଦମଦାର ଗାଡ଼ି, ପାୱାରଫୁଲ ଗାଡ଼ି ପୁରା। ଆଉ ଯଦି ଆପଣମାନେ ଗୋଟେ ଟାଟା ୟୋଦ୍ଧା ଭଳିଆ ଗାଡ଼ି ଖୋଜୁଛନ୍ତି, ଆସିକି ଏ ଗାଡ଼ି ନେଇକି ଯାଇପାରିବେ। ପ୍ରାଇସ୍ କେତେ ରଖାହେଇଛି?
4,50,000 ପ୍ରାଇସ୍ ଅଛି।
ତ 4,50,000 ଟଙ୍କାରେ ଆପଣମାନେ ଗୋଟେ 2019ର ଟାଟା ୟୋଦ୍ଧା ଗାଡ଼ି ନେଇକି ଯାଇପାରିବେ। ଟ୍ରିପଲ ଏସ୍ ମୋଟର ଆଭେଲେବୁଲ ଅଛି। ୟା ଉପରେ ଫାଇନାନ୍ସ କଲେ କେତେ ଡାଉନ ପେମେଣ୍ଟ ଲାଗିବ?
ସେ ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଲେ ହେଇଯିବ ଆରାମ।
ତ ଏଇ ଗାଡ଼ି ବି ଆପଣମାନେ ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ବୋଲେରୋ ପିକଅପ୍। ଆଉ ଡିଟେଲ୍ସ କଣ ରହିବ?
ଡିଟେଲ୍ସ, 2014 ମଡେଲ ଗାଡି ଅଛି। All paper update, first owner ଗାଡି ଅଛି ଆଉ 40-45 ହଜାର କିଲୋମିଟର ରନିଂ ଅଛି ଆଉ।
ପ୍ରାଇସ୍ କେତେ?
ପ୍ରାଇସ୍ ଅଛି ଆମର 3 ଲକ୍ଷ।
ତ 3 ଲକ୍ଷ ଟଙ୍କାରେ ଗୋଟେ ବୋଲେରୋ ପିକଅପ୍ ଆପଣମାନେ ନେଇକି ଯାଇପାରିବେ। 2014 ମଡେଲ ଅଛି ନା?
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ପାଇଯାଉଛନ୍ତି। ଗାଡ଼ି ରନିଂ ବି ବହୁତ କମ ହେଇଛି। ଆଉ ଡାଲା କଣ୍ଡିସନ ଆପଣମାନଙ୍କୁ ଦେଖେଇ ଦଉଛି। ଯାହା କାମ ଥିଲା, ଛୋଟ ମୋଟ କାମ ଥିଲା, କାମ ସବୁ ହେଇଯାଇଛି। ଡାଲା ଫାଲା ପୁରା ଅପଡେଟ୍ ହେଇକି ଅଛି। ଯଦି ଗୋଟେ କମ ବଜେଟରେ ଆପଣମାନେ ଖୋଜୁଛନ୍ତି ବୋଲେରୋ ପିକଅପ୍ ଭଳିଆ ଗାଡ଼ି, ତ ଏ ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ଫାଇନାନ୍ସ ହେଇପାରିବ ଏ ଗାଡ଼ି?
ଆଜ୍ଞା।
କେତେ ଡାଉନ ପେମେଣ୍ଟ ଲାଗିବ ଏଇ ଗାଡ଼ିରେ?
ଲକ୍ଷ ଟଙ୍କା ଭିତରେ ଡାଉନ ପେମେଣ୍ଟ ଦେଲେ ହେଇଯିବ।
ତ ଏଇ ଗାଡ଼ିରେ ବି ଆପଣମାନେ ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଠିକ ଅଛି ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସବୁ ଗାଡ଼ି। ତ ଠିକ ଅଛି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସବୁ ଗାଡ଼ି। ଆଉ ଯେତେଟା ଗାଡ଼ି ଆପଣମାନଙ୍କୁ ଦେଖେଇଲି ଆଉ ଯାହା ବି ପ୍ରାଇସ୍ ଆପଣମାନଙ୍କୁ କହିଲି, ସବୁ ପ୍ରାଇସ୍ ମୁଁ ଆସ୍କିଂ ପ୍ରାଇସ୍ କହିଲି, ଫିକ୍ସ ପ୍ରାଇସ୍ ନୁହଁ। ଆପଣମାନେ ଆସିବେ, ଅନ୍ ଟେବୁଲ ବସିବେ, ତାପରେ ନେଗୋସିଏସନ ହେଇପାରିବ ସବୁ ଗାଡ଼ିରେ। ବେଶୀ ନହେଲେ ବି ଅଳ୍ପ କିଛି ହେଇପାରିବ ଆପଣମାନଙ୍କ ପାଇଁ ନେଗୋସିଏସନ। ଆଉ ଏଠୁ ଆପଣମାନେ ଯୋଉ ବି ଗାଡ଼ି ନେଇକି ଯାଆନ୍ତୁ, ଇନ୍ସୁରାନ୍ସ, ଫିଟନେସ୍ ସବୁ ପେପର ପୁରା ଅପଡେଟ୍ ପାଇଯିବେ। ତ ଠିକ ଅଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।